କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଅଲେଖ ଅଖଣ୍ଡ ମହିମା ଆଶ୍ରମ ଗାଡ଼ିଆଜୋର ତ୍ରିଛକଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୌଷ ପୂର୍ଣ୍ଣିମାରେ ଅଖଣ୍ଡ ବ୍ରହ୍ମଯଜ୍ଞ କରାଯାଇଛି। ଚତୁର୍ଦ୍ଦଶୀରେ କାର୍ଯ୍ୟକ୍ରମ ଆରମ୍ଭ କରି ପୂର୍ଣ୍ଣିମାରେ ସମାପନ କରାଯାଇଛି ଏହି ମହାଯଜ୍ଞ। ଏହି ଯଜ୍ଞରେ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଅଖଣ୍ଡ ବ୍ରହ୍ମ ପ୍ରଜ୍ୱଳନ ପୂର୍ବକ ଘୃତ ହୃତ୍ୟ ପ୍ରଦାନ କରି ବିଶ୍ୱଶାନ୍ତି ତଥା 56 କୋଟି ଜୀବଙ୍କ ମଙ୍ଗଳ ପାଇଁ ପ୍ରଭୁଙ୍କ ନାମ ସ୍ମରଣ ଧ୍ୟାନ ଦର୍ଶନ ଯଜ୍ଞ କରାଯାଇଛି। ଏଥିରେ ପରମ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ହରବାବା, ଶ୍ରୀମଦ୍ ବିରଞ୍ଚି ନାରାୟଣ ବାବା, କେଦାରନାଥ ଦାସ, କେଦାର ଦାସ, ସୁକ ଦାସ, ପରିଚାଳନା କମିଟିର ସଭାପତି ଦୁର୍ଯ୍ୟୋଧନ ଭକ୍ତ, କୋଷାଧ୍ୟକ୍ଷ ନକୁଳ ଭକ୍ତ, କୁମାର ଭକ୍ତ, ସେକ୍ରେଟାରୀ ସାନ ଭକ୍ତ, ପବିତ୍ର ଭକ୍ତ, ଉପେନ୍ଦ୍ର ଭକ୍ତ ଓ ଅଲେଖ ମହିମାଙ୍କ ସମସ୍ତ ଭକ୍ତ ଆଶୀର୍ବାଦ ଭିକ୍ଷା କରିବା ସହ ଏହି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଛନ୍ତି।
ଆଜିର ଉଦ୍ଦେଶ୍ୟ ହେଉଛି ମହିମା ଧର୍ମର ବିଧିଗତ ଅନୁଯାୟୀ ପୌଷ ପୂର୍ଣ୍ଣିମା ପାଳନ କରାଯାଏ ଉକ୍ତ ମହିମା ପୀଠରେ। ଏହା ହେଉଛି ଧନସୁଲି ମହିମା ଆଶ୍ରମ, ଶ୍ରୀମଦ୍ ପରମ ପୂଜ୍ୟ ହରବାଙ୍କ ଦ୍ୱାରା ନିର୍ମାଣ କରାଯାଇଅଛି ଆଉ ପ୍ରତିଷ୍ଠା କରାଯାଇଅଛି। ଆଉ ପରିଚାଳନା ଦାୟିତ୍ୱରେ କେଦାର ଦାସକୁ ରଖାଯାଇଅଛି। ଆଉ ଶ୍ରୀମଦ୍ ବିରଞ୍ଚ ମୁଁ ନିଜେ ଏହାର ପ୍ରତ୍ୟେକ ସମୟ ପରିଚାଳନା କାର୍ଯ୍ୟ କରି ଆସୁଅଛୁ। ଆଉ ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଜ୍ଞାକୁ ପାଳନ କରି ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ପରିଚାଳନା ହୋଇ ଆସୁ, ଯାହାକି ଜଗତର କଲ୍ୟାଣ ନିମନ୍ତେ, ଜୀବଜଗତର କଲ୍ୟାଣ ନିମନ୍ତେ, 56 କୋଟି ଜୀବନର କଲ୍ୟାଣ ଏବଂ ମଣିଷ ସମାଜରେ କିପରି ମାନବିକତା ଏବଂ ଉଦୟମାନ ହେବ ଏବଂ ଦୃଢ଼ବତ ହୋଇପାରିବ, ସମସ୍ତେ ଭାଇଚାରା ଭ୍ରାତୃତ୍ୱ ଜାଗରଣ କରିପାରିବେ, ମଣିଷ ସମାଜ ଚଲେ ହିଂସାବାଦ ଛନ୍ଦ କୁଟିଳ କପଟ କିପରି ଦୂରୀଭୂତ ହୋଇପାରିବ, ଏହା ହିଁ ଆମର ଉଦ୍ୟମ। ଏବଂ ସମସ୍ତ ମହିମା ଧର୍ମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଯେପରିକି ଏକତ୍ର ଉପରେ ବାନ୍ଧି ରଖି ଭାଇଚାରା ସୃଷ୍ଟି କରି ମଣିଷ ସମାଜର ଦୁର୍ନୀତିକୁ ହଟାଇ ଏକ ପବିତ୍ର ପିତାଙ୍କ ରାସ୍ତାର ଅଭିମୁଖେ ଯାତ୍ରା କରିବା, ଏହା ହେଉଛି ଉଦ୍ଦେଶ୍ୟ, ଯାହାକି ସଦାସର୍ବ ଶିକ୍ଷା ଦେଇଥାଏ। ମଣିଷର ଚାଲିଚଳଣି, ନୈତିକତା, ଶୁଦ୍ଧତା, ବ୍ୟବହାର ଉପରେ ଗାଇଡ଼ଲାଇନ୍ ଦିଆଯାଇଥାଏ। ଏବଂ ସଦାସର୍ବଦା ପ୍ରଭୁଙ୍କର ନାମ ଦେବା ସଙ୍ଗେ ସଙ୍ଗେ ଆମର କିପରି ଭାରତବର୍ଷର ମଙ୍ଗଳ ସାଧନ ହେଇପାରିବ, ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ହେଇପାରିବ, ଶାସନ କାର୍ଯ୍ୟ କିପରି ସୁଦୃଢ଼ ହେଇପାରିବ ଏବଂ କିପରି ଧର୍ମ ଉପରେ ଆଧାରିତ ପୂର୍ବକ ନ୍ୟାୟିକ ରୂପରେ ସମସ୍ତଙ୍କୁ ନ୍ୟାୟ ଅଧିକାର ପ୍ରାପ୍ତ ହୋଇପାରିବ, ଯାହାକି ହ୍ୟୁମାନ୍ ରାଇଟ୍ ଅନୁସାରେ ସମସ୍ତ ମାନବିକତାକୁ ସୁଚାରୁ ରୂପେ ସମସ୍ତେ ଏକ ପ୍ରେମ ଡୋରିରେ ବାନ୍ଧି ରହି ଭାଇ ଭାଇ ହୋଇ ପରିଚାଳିତ ହୋଇପାରିବେ। ଏହା ହେଉଛି ମହିମା ଧର୍ମର ଉଦ୍ଦେଶ୍ୟ। ଏବଂ ମହିମା ଧର୍ମ କେବଳ ମାନବିକତା ଧର୍ମ ଏବଂ ଯାହାକି ଏ ସ୍ୱ ମାଟିର ଧର୍ମ, ଓଡ଼ିଶା ଭିଟା ମାଟିର ଧର୍ମ। ତେଣୁ ଆଜି ମହିମା ଗାଦି ପୀଠ ଜୋରନ୍ଦା ଗୁରୁଦ୍ୱାର ଯାହାକି ଢେଙ୍କାନାଳରେ ଅବସ୍ଥିତ।
ତ ବର୍ତ୍ତମାନ ଆମେ ଜୟପାଟଣା ବ୍ଲକ ଥ୍ରୁରୁ ଧନସୁଲି ପଞ୍ଚାୟତରେ ମହିମା ଆଶ୍ରମ ଯେନ୍ଟା ଅଛି, ସେନ ଆସିକରି ସହସ୍ର ସଂଖ୍ୟାରେ ବହୁତ ଭିଡ଼ରେ ସମାଗମ ହେଇଛୁ। ତ ପ୍ରତିବର୍ଷ ଭଳିଆ ଦୀର୍ଘ 15-20 ବର୍ଷ ଏଇଟା ପାଳିତ ହେଇ ଆସୁଛେ। ତ ବର୍ତ୍ତମାନ ପିରିୟଡ଼ ବି ବର୍ତ୍ତମାନ ଆସିଛୁ। ଇନ ଆସିବା ଦ୍ୱାରା ମଣିଷର ଶାନ୍ତି ଚେତନା ବହୁତ ଭାବରେ ବିସ୍ତାର ଲାଭ କରୁଛି ଆର୍ ଆମେ ସେ ହିସାବରେ ସୁରୁଖୁରୁରେ ରହିପାରୁଛୁ। କିନ୍ତୁ ଦେଖିଲା ପରେ ଯାହା ଗୋଟେ ଜଣାପଡ଼ୁଛି ଇନ ଯେ ଟିକେ ବିକାଶର ଅଭାବ ଅଛି। ବର୍ତ୍ତମାନ ନିହାତି ଆପଣ ପଛଆଡ଼େ ଦେଖୁଥିବେ ଗୋଟେ ମନ୍ଦିର ଅଛି, କିନ୍ତୁ ବାକି ଦେଖିଲେ ବୋଲେ ଯେନ୍ଟା ରେଷ୍ଟ ରୁମ୍ ନିହାତି ହେବା କଥା, ଆଶ୍ରୟସ୍ଥଳ ହେବା କଥା, ସେ ଯେନ୍ଟା ବାଉଣ୍ଡ୍ରି ଫାଉଣ୍ଡ୍ରି ବ୍ୟାରିକେଡ଼ ଠିକ୍ ହେବା କଥା, ଏସବୁ ଜିନିଷ କିଛି ବି ନାଇଁ ହେଇପାରବାର୍। ତ ତାର ବିକାଶ ନିହାତି ଦରକାର। ତ ଏଥିର୍ ଲାଗି ଆମେ ପ୍ରଶାସନିକ ହିସାବରେ ଯେନ୍ ସବୁ ଅଛନ୍ ଦାୟିତ୍ୱରେ, ସେମାନକେ ରିକ୍ୱେଷ୍ଟ କରୁଛୁ ମୋର୍ ଥ୍ରୋରୁ, ଭକ୍ତ ସମାଗମ ଯେତିକି ଅଛୁ ସମସ୍ତଙ୍କ ଥ୍ରୋରୁ ଆମେ କହୁଛୁ, ସେ ଏଥିପ୍ରତି ଯଦି ଧ୍ୟାନ ଦେଲେ ବୋଲେ ବହୁତ ଭଲ ହେବା।
କାଲି ଆମେ 2ଟା ବେଲେ ଆସି ପହଞ୍ଚିଲୁ ଧନସୁଲି ମଠ କେ। ବିରଞ୍ଚି ବାବା ଇନ ମାନେ ଅଧିପତି ହେଇଛନ୍। ସେମାନକେ ଯେତେ ଲୋକେ ନିମନ୍ତ୍ରଣ ଦେଇଥିଲେ, ସମସ୍ତେ ସାଧୁ ଭକ୍ତ ସମସ୍ତେ ଆସିଥିଲେ। ହଜାର ହଜାର ଶହ ଶହ ସାଧୁ ଭକ୍ତ ଆସିଥିଲେ। ରାତି ସାରା ନାମ ଭଜନ ହେଲା, ପ୍ରଭୁଙ୍କର ନାଁ ଗାଇଲେ। ରାତି ସାରା ଅନିଦ୍ରାରେ ଥିଲୁ, ଉଜାଗର ଥିଲୁ। ସକାଳ ହେଲା, ସକାଳ ରାତି ବି ପୂଜା କଲୁ, ସକାଳେ ବି ପୂଜା କଲୁ। ତାପରେ ସକାଳେ ଯେତେ ଭକ୍ତବୃନ୍ଦ ଥିଲେ, ଯାହା ବିରଞ୍ଚି ବାବା ତାଙ୍କର ହାତରୁ ଦିଅନ୍, ଚାହେ ମାନେ ଚାନ୍ଦା କରି ଦିଅନ୍ କି ଯାହା ବି ହଉ, ସମସ୍ତେ ଯେତେ ଆସିଥିଲେ ସାଧୁ ଭକ୍ତ ସମସ୍ତକେ ଇଏ କାଣା ଭୋଗ ପ୍ରସାଦ ଦେଲେ, ସମସ୍ତେ ଖାଇଲୁ। ବର୍ତ୍ତମାନ ବିରଞ୍ଚି ବାବାର ନା ଉଡୁଛେ, ଆମକେ ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବାକେ, ଆର୍ ଇ ଗାଁର ମାଟିକେ ବି, ଇ ଧନସୁଲିର ମାଟିକେ ବି, ଭକ୍ତ ଭାଇମାନକେ ବି। ଯେତେ ଦୂରାନ୍ତ ଦୂରାନ୍ତରନୁ ଭକ୍ତ ଭାଇମାନେ ଆସିଥିଲେ, ବିରଞ୍ଚି ବାବାକେ ସମସ୍ତେ ଭକ୍ତ ସହଯୋଗ କଲେ, ଆମେ ବି ସହଯୋଗ କଲୁ। ବିରଞ୍ଚି ବାବା ବହୁତ ବହୁତ ଭକ୍ତମାନକେ ଡାକିଥିଲେ, ହଜାର ହଜାର ଭକ୍ତ ଆସି।
ଆଉ ଆମେ ଧନସୁଲି ମଠକୁ ଆସିଛୁ, ମହିମା ମଠକୁ। ଆଉ ବିରଞ୍ଚି ବାବା ଥିଲେ, ଆଉ ବିରଞ୍ଚି ବାପା ପ୍ରବଚନ ଦେଲେ। ଆଉ ବହୁତ ଦୂରରୁ ଭକ୍ତ ଭାଇମାନେ ଆସିଛନ୍। ଆଉ ବହୁତ କିଏ ଚାଲିକରି ଆଇଲା, କିଏ ସାଇକେଲରେ ଆଇଲା, କିଏ ବସ୍ରେ ଆଇଲା, କିଏ ଅଟୋରେ ଆସିଛନ୍। ଏନ୍ତା କରି ବହୁତ ଲୋକ ଆସିଛନ୍। ଆଉ ଆମେ ଏଟା ପୌଷ ପୂର୍ଣ୍ଣିମା ଉପଲକ୍ଷେ ବିରଞ୍ଚି ବାବା ଆମକୁ ଡକେଇଥିଲେ। ଶହ ଶହ ଲୋକ ଆସିକରି ପ୍ରବଚନ ଦେଲେ, ବିରଞ୍ଚି ଆଜ୍ଞା ଶିକ୍ଷା ଦେଲେ। ଆଉ ଏବେ ପ୍ରସାଦ ପାଇକରି ଆମେ।
ଇନ ମଠ ଅଛି ଆଜ୍ଞା। ଆମେ ସବୁବେଲେ ଏନ୍ତା କରି ଆଇସୁଁ, ମଠରେ ରହିସୁଁ, ନବାନ୍ନ କରସୁଁ, ପୁଷ୍ପୁନି କରସୁଁ, ବେଶୀ ହଇରାଣ ବି ହେସୁଁ ଆର୍ ବେଶୀ ସୁଖ ବି ପାଇସୁଁ ଆଜ୍ଞା। ଆର୍ ଯାଇସୁଁ। ଆମର୍ ବାବା ଆଜ୍ଞା ଇନ ଆସିଲେ ଆମ୍କେ ସବୁ କିଛି ଶିକ୍ଷା ଦେସନ୍। ଆମେ ସବକେ ମିଶସୁଁ ଗୁରୁ ଭାଇମାନେ ଆର୍ ଯାଇସୁଁ।